ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ମ.ରାମପୁର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କୁ ବାଲିଅନ୍ତାର ଦ୍ୱିତୀୟ ଉତ୍ସବରେ ଜୟଦେବ ଗୌରବ ସମ୍ମାନ ମିଳିଥିବା ଜଣାଯାଇଛି। ଭୁବନେଶ୍ୱର ବାଲିଅନ୍ତାଠାରେ ଆୟୋଜିତ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବରେ ଏହି ସମ୍ମାନ ଉକ୍ତ ଦିବସର ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମୁଖ୍ୟ ବକ୍ତା ଭାବେ ଅରବିନ୍ଦ ଢାଳି ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ପଣ୍ଡାଙ୍କ ଏହି ସଫଳତା ପରେ ମ.ରାମପୁର ସାମ୍ବାଦିକ ସଂଘର ସଭାପତି ଶୁଭେନ ପଟ୍ଟନାୟକ, ସମ୍ପାଦକ ମାନସ କୁମାର ମୁନି, ସହ ସମ୍ପାଦିକା ସଂଯୁକ୍ତା ପୁରୋହିତ, ପ୍ରେମଲାଲ ପଣ୍ଡା, ବର୍ଜନ ରଣାଙ୍କ ସମେତ ଅନ୍ୟ ସମସ୍ତ ତଥା ମ.ରାମପୁର ଜନସାଧାରଣ ପ୍ରମୁଖ ଜଣାଇଛନ୍ତି। Bureau report, Odisha news.